ବେଗୁନିଆ ଦେଇ ଯାଇଥିବା ଖୋର୍ଦ୍ଧା କଣ୍ଟିଲୋ ମୁଖ୍ୟ ରାସ୍ତାର ବଡବେରଣା ଗାଁ ନିକଟରେ ହାଇଓ୍ବ ଟ୍ରକ୍ ଧକ୍କାରେ ସ୍ତ୍ରୀ ମୃତ, ସ୍ୱାମୀ ଆହତ। ମୃତକ ଜଣକ ବଡମ୍ବା ଗୋପମଥୁରା ଗ୍ରାମର ପ୍ରମିଳା ଲେଙ୍କା। ଆଜି ସକାଳୁ ବଡମ୍ବା ଗୋପମଥୁରା ଗ୍ରାମର ଗଣେଶ୍ଵର ଲେଙ୍କା ଓ ତାଙ୍କ ସ୍ତ୍ରୀ ପ୍ରମିଳାଙ୍କୁ ଧରି ଭୁବନେଶ୍ୱର ସ୍କୁଟିରେ ଯାଉଥିବା ବେଳେ ବଡବେରଣା ଗାଁ ନିକଟରେ ଏକ ବାଲି ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେବା ସହିତ ସ୍ତ୍ରୀ ପ୍ରମିଳାଙ୍କୁ 50 ମିଟର ପ୍ରାୟ ଘୋଷାଡ଼ି ନେଇଥିଲା। ତେବେ ଏଥିରେ ପ୍ରମିଳାଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏଥିସହିତ ସ୍ୱାମୀ ଗଣେଶ୍ୱର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ଲାଗି ରହିଥିବା ବେଗୁନିଆ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ଅନ୍ୟପଟରେ ଏହି ରାସ୍ତା ଦେଇ ଦିନବେଳେ ବାଲି ବୋଝେଇ ଟ୍ରକ୍ ନ ଯିବାକୁ ଲୋକେ ଦାବି କରିଛନ୍ତି।
ଉମାକାନ୍ତ ରଣା, ବଡ଼ବେରଣା ପଞ୍ଚାୟତ, ବଡ଼ବେରଣା। ଆକ୍ସିଡେଣ୍ଟ ଆଜ୍ଞା, ଏଠି ରାସ୍ତା କାମ ହେଉଛି ଯେ ଠିକ୍ରେ ହେଉନି, ଖାଲ ଢିପ ବିଭିନ୍ନ ପ୍ରକାର ଅଛି। ଶହ ଶହ ଦିନକୁ ହାଇୱା ଏପଟେ ଯିବା ଆସିବା କରୁଛି। ଆଉ ଆକ୍ସିଡେଣ୍ଟର ପୁରା ଆମ ଅଞ୍ଚଳରେ ଖାଲି ହାଇୱା ଆକ୍ସିଡେଣ୍ଟରେ ବହୁତ ଲୋକ ମୃତ୍ୟୁବରଣ କଲେଣି। ତେଣୁ ସେଥିପ୍ରତି ନଜର ରଖିବା ଦରକାର। ଆଉ ଏଇ ଯେଉଁ ଲୋକଟି ମରିଛି, ତାର କିଛି ଅବସ୍ଥା ନାହିଁ। ସେ ପୁରା ପେଷ୍ଟ ହେଇକିରି ରୋଡ଼ରେ ପୁରା ପେଷ୍ଟ ହେଇଯାଇଛି, ମାଂସ ସବୁ ଟିକେ ଟିକେ ହେଇଯାଇଛି। କେଉଁଠି ଗୋଡ଼, କେଉଁଠି ମୁଣ୍ଡ, କେଉଁଠି ହାତ ସବୁ ଅଲଗା ଅଲଗା ହେଇକି ପଡ଼ିଛି। ତେଣୁ ବହୁତ ଦୁଃଖଦାୟକ ଘଟଣା ହେଇଛି ଆଜ୍ଞା। ଦାବି ବୋଲେ ସରକାର ଏଥିପ୍ରତି ନଜର ଦିଅନ୍ତୁ, ରାସ୍ତା କାମ ଠିକ୍ କରନ୍ତୁ ଏବଂ ଏ ହାଇୱା ଚଳାଚଳ ଉପରେ ଟିକେ ରୋକ ଲଗାନ୍ତୁ। ତାହେଲେ ଯାଇକି ସଂସାର ଠିକ୍ରେ ଚାଲିବ, ନହେଲେ ଇଏ ସଂସାରରୁ ଅଧିକ ଲୋକ ମାରିଦେବେ।
ପରିଚୟ ତପନ କୁମାର ମିଶ୍ର, ବଡ଼ବେରଣା। ଏଠି ଗୋଟେ ଅତି ମର୍ମନ୍ତୁଦ ଦୁର୍ଘଟଣା ହେଇଛି ଆମ ଡମଣୀ ଠାକୁରାଣୀ ପାଖରେ। ଏପଟୁ ଗୋଟେ ହାଇୱାଟେ ଆସୁଥିଲା, ତା ପଛରେ ସେ ଲେଡ଼ିଜ୍ ଆଉ ତାଙ୍କ ସ୍ୱାମୀ ସେ ସାଥୀକି ଆସୁଥିଲେ। ଆଉ ସେ ହାଇୱା ତାଙ୍କୁ ଏମିତି ମାଡ଼ କରିଛି, ସେ ତିନି ଖଣ୍ଡ ତାଙ୍କର ହେଇଯାଇଛି ମାନେ ଶବ। ଆଉ ଏମିତି ହେଇଛି ମାନେ ପୁଟୁଳା ପୁଟୁଳା ସବୁ ବାହାରି ପଡ଼ୁଛି, ଭାରି ମାନେ ଦେଖିବାକୁ ଦୟନୀୟ। ଆଉ ଲୋକମାନେ ଦେଖିଲେ ବି ବହୁତ ଦୁଃଖ ସମସ୍ତେ ପ୍ରକାଶ କରୁଛନ୍ତି। ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ପୋଲିସ ବିଭାଗକୁ ନିବେଦନ କରୁଛି, ବର୍ତ୍ତମାନ ଉତ୍ତେଜନା ବହୁତ ଲାଗି ରହିଛି। ସରକାରଙ୍କୁ ଏତିକି ନିବେଦନ, ଏପରି ଜମା ହାଇୱା ଲୋକମାନେ ଏପଟେ ସ୍ପିଡ଼ ନିଅନ୍ତୁନି ଡ୍ରାଇଭରମାନେ। ଆଉ ସରକାର ଆପଣ ନିୟମ ବାହାର କରନ୍ତେ, ଟୋଟାଲି ହାଇୱା ଆମର ରାତିରେ ଯାଆନ୍ତା, ଦିନବେଳେ ହାଇୱା ଟୋଟାଲି ନଗଲେ ଭଲ ହୁଅନ୍ତା। ଆଉ ଏତେ ସ୍ପିଡ଼ ହାଇୱା ନ ଯାଉ, ଆସ୍ତେ ଆସ୍ତେ ଯାଉ। ଆଉ ଦିନବେଳେ ବି ନଗଲେ ଆହୁରି ଭଲ। ଲୋକମାନେ ଉତ୍ତେଜନା କରୁଛନ୍ତି, ସମସ୍ତେ ବି ବେଳ ପଡ଼ିଲେ ବାଡ଼େଇବେ, ସମସ୍ତେ ମିଳିକି ଅଛନ୍ତି। ଆର ପ୍ରତିକାର ହେବ, ହାଇୱା ଟୋଟାଲି ଏପଟେ ନ ଚାଲୁ। ଆର ସରକାର କେତେବେଳେ ପଦକ୍ଷେପ ନିଶ୍ଚିତ ନିଅନ୍ତୁ ଆ ପ୍ରତି।
ମାନେ ଯାହା ଘଟଣା ମାନେ ଲୋକଙ୍କଠୁ ଯାହା ଶୁଣୁଛି ମୁଁ, ସେ ହାଇୱା ଗାଡ଼ି ଗୋଟେ ସେ ଆସୁଥିଲା କଳାପଥର ପଟୁ ଏବଂ କଳାପଥର ପଟୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସୁଥିଲେ। ତାଙ୍କ ପଛ ସ୍କୁଟିରେ ସେମାନେ ଆସୁଥିଲେ। ସ୍କୁଟି ପଛରୁ ହାଇୱା ଧକ୍କା ଦେଲା ଫଳରେ ସ୍କୁଟି ଚଲାଉଥିଲେ, ତାଙ୍କ ହଜବେଣ୍ଡ ଯିଏ ଚଲାଉଥିଲେ, ସେ ତଳେ ଛିଟକି ପଡ଼ିଗଲେ। ସେ ତ ସେଫ୍ ଅଛନ୍ତି, ଭଲ ଅଛନ୍ତି, କିନ୍ତୁ ତାଙ୍କ ମିସେସ୍ ସେଇଠି ତଳେ ପଡ଼ିଗଲେ, ସେଇଠି ତାଙ୍କ ଉପରେ ହାଇୱା ମାଡ଼ିଗଲା। ସେମାନେ ବଡ଼ମ୍ବା ଆମର ଗୋପମଥୁରା ତାଙ୍କ ଗାଁ ତାଙ୍କର ବୋଲି କହୁଛନ୍ତି ସେ, ଗୋବିନ୍ଦ ଲେଙ୍କା ତାଙ୍କ ନାଁ। ଏବଂ ସେ ତାଙ୍କ ଘଟଣାସ୍ଥଳରେ ତାଙ୍କ ସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ଆମେ ଅଛୁ। ଆମେ ଏଠି ଲୋକଙ୍କୁ ଆମେ ଚେଷ୍ଟା କରୁଛୁ ଇଏ କରିବା ପାଇଁ ଏବଂ ଗାଡ଼ିଟି ଏଠି ଅଛି ଏବଂ ତା ଡ୍ରାଇଭରକୁ ଆମେ ଚେଷ୍ଟା ଖୋଜିକି ଆଣିବା ପାଇଁ ଏବଂ ତାର
ହାଇୱେ ପାଇଁ ବାରମ୍ବାର ଦୁର୍ଘଟଣା ଘଟୁଛି, ଦାବି କରୁଛନ୍ତି ମଧ୍ୟ ଦିନବେଳେ ହାଇୱେକୁ ବନ୍ଦ କରିବାକୁ, ସେଥିପାଇଁ ପ୍ରଶାସନ କିଛି ପଦକ୍ଷେପ
ଦେଖନ୍ତୁ, ରାଜରାସ୍ତା ଏଇଟା, ଷ୍ଟେଟ୍ ହାଇୱେ ଏଇଟା ଅଛି। ତେଣୁ ଏଠି ତ ଆମେ ସେମିତି କହିପାରିବୁ, ଏଇଟା ସମ୍ପୂର୍ଣ୍ଣ ରୂପେ ପ୍ରଶାସନର ନିୟମ ନୀତି ନିୟମ ଉପରେ ନିର୍ଭର କରୁଛି, ପ୍ରଶାସନର ଉପରେ ନିର୍ଭର କରୁଛି। ସେଇଟା ପ୍ରଶାସନ ନିଷ୍ପତ୍ତି କରିବ।
ବର୍ତ୍ତମାନ ପରିସ୍ଥିତି ସାର୍ କେମିତି ଅଛି?
କିଛି ଲୋକ ଉତ୍ତ୍ୟକ୍ତ, ଜେନେରାଲି ନିଶ୍ଚିତ ଭାବରେ ଲୋକ ଉତ୍ତ୍ୟକ୍ତ ହେଇକି ଅଛନ୍ତି। ଜେନେରାଲି ସେଇଟା ହେବା କଥା, ହେବା ସ୍ୱାଭାବିକ ମଧ୍ୟ। ତେଣୁ ଆମେ ଚେଷ୍ଟା କରୁ ସେମାନଙ୍କୁ ପ୍ରଶମିତ କରିବା ପାଇଁ, ସେମାନଙ୍କୁ ଲ ଆଣ୍ଡ ମେଣ୍ଟେନ୍ କରିବା ପାଇଁ।
ମୁଖ୍ୟ ରାସ୍ତା ବନ୍ଦ ରହିଛି?
ବନ୍ଦ ନାହିଁ, ଗାଡ଼ି ତ ଚାଲୁଛି, କିନ୍ତୁ ବଡ଼ ବଡ଼ ଗାଡ଼ି ବନ୍ଦ ଅଛି, ଛୋଟ ଛୋଟ ଗାଡ଼ି ଚାଲୁଛି।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONM news.